ଇଏ କଣ ପୁତ୍ର? ଇଏ ତମେ କଣ କଲ? ତମ ମାଙ୍କ ପାଇଁ ତମେ ଏତେ କଷ୍ଟ ସହିଲ?
ମା, ମୁଁ ତ ଏ କଷ୍ଟ ଜମା ଅନୁଭବ କରିନି। ମୋର ତ କେବଳ ତମ ନେତ୍ରର ଜ୍ୟୋତି ଫେରେଇ ଆଣିବାରେ ଧ୍ୟାନ ଥିଲା।
ହନୁମାନ!
ହନୁମାନ, ଏବେ ଶୀଘ୍ର ସୂର୍ଯ୍ୟଦେବଙ୍କ ପାଖକୁ ଯାଅ ପୁତ୍ର, ସିଏ ତୁମକୁ ପ୍ରତୀକ୍ଷା କରିଥିବେ।
କିନ୍ତୁ ମୁଁ ମୋ ମାଙ୍କୁ ଆଉ ସମସ୍ତ ମିତ୍ରଙ୍କୁ ଏ ପାତାଳ ଲୋକରେ ଛାଡ଼ି କେମିତି ଯାଇପାରିବି?
ଏମାନଙ୍କ ଚିନ୍ତା ତୁମେ କର ନାହିଁ ପୁତ୍ର। ଏମାନଙ୍କୁ ମୁଁ ମୋ ଶକ୍ତି ଦ୍ୱାରା ତାଙ୍କ ସ୍ଥାନରେ ପହଞ୍ଚାଇ ଦେବି ଏବଂ ଦେବୀ ଅଞ୍ଜନାଙ୍କୁ ସୁମେରୁରେ ପହଞ୍ଚାଇ ଦେବି।
କେଉଁ ଚିନ୍ତାରେ ମଗ୍ନ ରହିଛ ସୂର୍ଯ୍ୟଦେବ? ଯାଅ, ତୁମର ଶିଷ୍ୟ ହନୁମାନ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରି ଏବେ ଫେରିଆସୁଥିବେ।
ଉଚିତ କହିଛନ୍ତି ମହାଦେବ। ପ୍ରଣାମ, ପ୍ରଣାମ ବିଷ୍ଣୁଦେବ, ପ୍ରଣାମ ପରମପିତା ବ୍ରହ୍ମଦେବ। ଇଏ ତ ବଡ଼ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଗଲା। ହନୁମାନଙ୍କର କୌଣସି କ୍ଷତି ହେଇପାରେ ଏକଥା ଜାଣି ସୁଦ୍ଧା ମୁଁ କେମିତି ମହାଜ୍ଞାନ ଦେଇ ତାଙ୍କୁ ସଙ୍କଟରେ ପକେଇଦେବି?
ବରୁଣ ଦେବ, ଆପଣ ମତେ ଆଜ୍ଞା ଏବଂ ଆଶୀର୍ବାଦ ଦିଅନ୍ତୁ। ପ୍ରଣାମ।
କଲ୍ୟାଣ ହେଉ।
ମା, ଆଜ୍ଞା ଦିଅ ମା।
ତୁମର ମନସ୍କାମନା ପୂର୍ଣ୍ଣ ହେଉ।
ମା, ପ୍ରଣାମ।
ଅରୁଣ ଦେବ, ତ୍ରିଦେବ ତ ମତେ ଆଦେଶ ଦେଇଦେଲେ ଯେ ହନୁମାନଙ୍କୁ ଆଜି ହିଁ ତିନି ଦେବଙ୍କ ମହାଜ୍ଞାନ ପ୍ରଦାନ କରିବାକୁ ପଡ଼ିବ, କିନ୍ତୁ ହନୁମାନ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଜାଣିପାରୁନି କେମିତି ଏସବୁ ହବ।
ହନୁମାନ ଆସିଗଲେ ସୂର୍ଯ୍ୟଦେବ, ଏଇ ଦେଖନ୍ତୁ।
ପ୍ରଣାମ ଗୁରୁଦେବ, ପ୍ରଣାମ ଅରୁଣ ଦେବ। ବିଳମ୍ବ ହେଇଥିବାରୁ କ୍ଷମା କରିଦିଅନ୍ତୁ।
ମାତୃସେବା ତ ସର୍ବୋପରି ହେଇଥାଏ ହନୁମାନ। ଶିକ୍ଷା ଧର୍ମ ଠାରୁ ମାତୃଧର୍ମ ବଡ଼ ହେଇଥାଏ ହନୁମାନ।
ମୁଁ ଶିକ୍ଷା ପାଇଁ ପ୍ରସ୍ତୁତ ଅଛି ଗୁରୁଦେବ। ଆପଣ ମୋ ଶିକ୍ଷା ପୁନଃ ଆରମ୍ଭ କରିପାରିବେ।
ଯେଉଁ ସମ୍ପୂର୍ଣ୍ଣ ଜ୍ଞାନକୁ ଗ୍ରହଣ କରି ଆପଣ ସ୍ୱୟଂ ସୂର୍ଯ୍ୟ ଶକ୍ତି ରୂପରେ ଏ ସଂସାରକୁ ଆଲୋକିତ କରୁଛନ୍ତି, ସେହି ଜ୍ଞାନ ଯଦି ହନୁମାନ ଗ୍ରହଣ କରି ନିଅନ୍ତି, ତେବେ ନିଶ୍ଚିତ ଯେ ଆଉ ଏକ ସୂର୍ଯ୍ୟଙ୍କର ସୃଷ୍ଟି ହେଇଯିବ। ଅନନ୍ତ କାଳ ଯାଏ ପ୍ରଜ୍ୱଳିତ ହେଉଥିବା ଅଗ୍ନିର ପିଣ୍ଡୁଳା ସାଜିଯିବେ ସେ।
ଗୁରୁଦେବ, ପ୍ରତୀତ ହେଉଛି ଆପଣ କୌଣସି ଦ୍ୱନ୍ଦ୍ୱରେ ଅଛନ୍ତି। କଣ ମୋର କୌଣସି ଭୁଲ ହେଇଯାଇଛି?
ଦ୍ୱନ୍ଦ୍ୱ ତ ବହୁତ ବଡ଼ ହନୁମାନ। ଏତେ ଅଳ୍ପ ସମୟ ମଧ୍ୟରେ ତ୍ରିଦେବଙ୍କ ମହାଜ୍ଞାନ ପ୍ରଦାନ କରିବା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ପ୍ରତୀତ ହେଉଛି ମୋତେ।
ଆପଣ ସେସବୁ ଚିନ୍ତା କରନ୍ତୁନି ଗୁରୁଦେବ। ଆପଣ ଯାହା ବି ଜ୍ଞାନ ମୋତେ ଦେବେ, ମୁଁ ସେ ସବୁକୁ ଅତି ଶୀଘ୍ର ଗ୍ରହଣ କରିନେବି।
ହନୁମାନ, ଯଦି ତୀବ୍ର ଗତିରେ ଜଳର ସ୍ରୋତ ବହୁଥାଏ, ତେବେ ନଦୀର କୂଳ ଖାଇଯାଏ। ମତେ ଏଇ ଆଶଙ୍କା ହେଉଛି ପୁତ୍ର, ଯଦି ଏତେ ବିଶାଳ ଜ୍ଞାନକୁ ମୁଁ ତୁମକୁ ଏକା ସାଙ୍ଗରେ ପ୍ରଦାନ କରିବି, ତାହେଲେ ତୁମ ମସ୍ତିଷ୍କରେ କିଛି କ୍ଷତି ହେଇଯାଇପାରେ। କିନ୍ତୁ ଏବେ ମୋ ପାଖରେ ଆଉ କୌଣସି ବିକଳ୍ପ ନାହିଁ। କୁହ ହନୁମାନ, କଣ ତୁମେ ଏ ସଙ୍କଟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛ? ଏହି ମହାଜ୍ଞାନକୁ ଯାହା ତୁମକୁ ଧୀରେ ଧୀରେ 7 ଦିନରେ ପ୍ରଦାନ କରିବାର ଥିଲା, ଏବେ କେବଳ ଅର୍ଦ୍ଧ ଦିବସରେ ହିଁ ଦେବାକୁ ପଡ଼ିବ। କିନ୍ତୁ ଏହାର ପରିଣାମ ମହାଭୟଙ୍କର ବି ହେଇପାରେ ହନୁମାନ।
ତୁମର ମସ୍ତିଷ୍କ ଏବଂ ତୁମର ଦେହ ଯଦି ଏ ମହାଜ୍ଞାନକୁ ଏକ ସଙ୍ଗରେ ଗ୍ରହଣ କରି ନପାରେ, ତାହେଲେ ତୁମର ମସ୍ତିଷ୍କ ନଷ୍ଟ ବି ହେଇପାରେ।
ଗୁରୁଙ୍କ ଶିକ୍ଷା ବିନା ଇଏ ତାଙ୍କୁ ବି ସାକ୍ଷାତ କରିପାରିବେନି ଯାହାଙ୍କ ପାଇଁ ୟାଙ୍କର ଜନ୍ମ ହେଇଛି।
ମୁଁ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି ଗୁରୁଦେବ। ମୋ ଶିକ୍ଷା ସମାପ୍ତ ହେବା ପରେ ମୁଁ ତାଙ୍କୁ ବି ଭେଟି ପାରିବି ଯାହାଙ୍କୁ ଭେଟିବା ପାଇଁ ମୋର ଜନ୍ମ ହେଇଛି।
सब जीवन के तारणहारे मारुति हैं श्री राम के प्यारे। अद्भुत महिमा उनकी जान, गुरु देंगे संपूर्ण ज्ञान। त्रिदेव शक्ति जिनमें समाहित, उन अस्त्रों को करेंगे अर्जित। गुरु वचनों का करते ध्यान, ज्ञान प्राप्ति को तत्पर हनुमान।
କୋଉଠି କୋଉଠି ଖୋଜିନି ମୁଁ ଅଞ୍ଜନାଙ୍କୁ। କିଏ ଜାଣେ କେମିତି ଥିବେ ସେ, କୋଉଠି ଥିବେ।
କେଶରୀ, ଆମ ଅଞ୍ଜନା ଆସିଗଲେ।
କଣ? ଅଞ୍ଜନା! ଅଞ୍ଜନା, କେମିତି ଅଛ ତମେ?
ପ୍ରଣାମ ସ୍ୱାମୀ।
ଅଞ୍ଜନା, ତୁମର ନେତ୍ର।
ତମେ ଦେଖିପାରୁଛ ଅଞ୍ଜନା?
ହଁ ସ୍ୱାମୀ, ବରୁଣ ଦେବ ଉପଚାର କରିଦେଲେ।
ପ୍ରଣାମ ବରୁଣ ଦେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବରୁଣ ଦେବ। ଆପଣ ଅଞ୍ଜନା ଆଉ ଅନ୍ୟ ବାଳକମାନଙ୍କୁ ଏଠିକି ନେଇକି ଆସିଲେ। ଏଥିପାଇଁ ଖାଲି ମୋର ନୁହେଁ, ସମ୍ପୂର୍ଣ୍ଣ ସୁମେରୁର ଉପକାର କରିଛନ୍ତି ଆପଣ। ମୁଁ କେମିତି ଧନ୍ୟବାଦ ଦେବି ଆପଣଙ୍କୁ?
ଧନ୍ୟବାଦର ପାତ୍ର ତୁମର ପୁତ୍ର ହନୁମାନ ମହାରାଜ କେଶରୀ, ଯାହାଙ୍କ ପରାକ୍ରମ ଦ୍ୱାରା ଦେବୀ ଅଞ୍ଜନାଙ୍କ ନେତ୍ରର ଜ୍ୟୋତି ଫେରି ଆସିଲା। ସିଏ ହିଁ ମତେ ଏବଂ ସୂର୍ଯ୍ୟଦେବଙ୍କୁ ସଙ୍କଟରୁ ମୁକ୍ତ କଲେ। ଏବେ ମତେ ଆଜ୍ଞା ଦିଅନ୍ତୁ ମହାରାଜ କେଶରୀ। ତୁମ ସମସ୍ତଙ୍କର କଲ୍ୟାଣ ହେଉ।
ସେନାପତି ମହାଶୟ, ବାଳକମାନଙ୍କୁ ସେମାନଙ୍କ ଘରକୁ ନେବାର ବ୍ୟବସ୍ଥା କରନ୍ତୁ।
ଯଥା ଆଜ୍ଞା ମହାରାଜ।
ଅଞ୍ଜନା, ଆଜି ମୁଁ ଅତ୍ୟନ୍ତ ପ୍ରସନ୍ନ ଅଛି। ମୁଁ ଗର୍ବ କରୁଛି ମୋ ପୁତ୍ରଙ୍କ ପାଇଁ ଅଞ୍ଜନା। ସେ ଅସମ୍ଭବକୁ ବି ସମ୍ଭବ କରିଦେଉଛନ୍ତି।
ହଁ ସ୍ୱାମୀ, ସେ ରାକ୍ଷସୀକୁ ବି ସେ ବଧ କରିଦେଲେ ଯିଏ ମତେ ଏଠାରୁ ନେଇଯାଇଥିଲା, ଆଉ ସୂର୍ଯ୍ୟଦେବଙ୍କ ଅଶ୍ୱଙ୍କୁ ବି ମୁକ୍ତ କରିଦେଲେ।
ଏବେ ତ ଏହି ପ୍ରତୀକ୍ଷା କରିବା ଯେ ହନୁମାନ ନିଜର ଶିକ୍ଷା ସମ୍ପୂର୍ଣ୍ଣ କରି ଫେରି ଆସନ୍ତୁ। ମୁଁ ତାଙ୍କ ପାଇଁ ଭବ୍ୟ ବିରାଟ ସ୍ୱାଗତ ସମାରୋହ କରିବି।
ଅଞ୍ଜନା, ଅଚାନକ ତୁମ ମୁଖର ଭଙ୍ଗୀ ପରିବର୍ତ୍ତନ ହେଇଗଲା। କିଛି ଚିନ୍ତାର ବିଷୟ ଅଛି କି?
ହନୁମାନଙ୍କ ଶିକ୍ଷାର ଆଜି ଅନ୍ତିମ ଦିବସ। ଏତେ ଅଳ୍ପ ସମୟରେ କିଏ ଜାଣେ ତାଙ୍କ ଶିକ୍ଷା ପୂର୍ଣ୍ଣ ହେବ କି ନାହିଁ।
ହନୁମାନ, ମୁଁ ସର୍ବପ୍ରଥମେ ତୁମକୁ ତିନୋଟି ବିଶେଷ ଦିବ୍ୟ ଅସ୍ତ୍ରର ଜ୍ଞାନ ପ୍ରଦାନ କରିବି। ଏ ମହାଶକ୍ତିଶାଳୀ ଏବଂ ମହା ଉପଯୋଗୀ ଦିବ୍ୟ ଅସ୍ତ୍ର ବ୍ରହ୍ମଦେବ, ବିଷ୍ଣୁଦେବ ଏବଂ ମହାଦେବଙ୍କ ଶକ୍ତିର ସ୍ୱରୂପ। ଏ ଅସ୍ତ୍ରଙ୍କୁ ପ୍ରାପ୍ତ କରିବା ପାଇଁ ତୁମେ ପୂର୍ଣ୍ଣ ସମର୍ପଣ ସହିତ ନିଜର ସମସ୍ତ ଶକ୍ତି ଏବଂ ଧ୍ୟାନକୁ କେନ୍ଦ୍ରିତ କରିବାକୁ ହେବ।
ଗୁରୁଦେବ, ମୁଁ ମୋର ପୂର୍ଣ୍ଣ ଭକ୍ତି ଏବଂ ଶକ୍ତି ସହିତ ଧାରଣ କରିବା ପାଇଁ ପ୍ରସ୍ତୁତ ଅଛି।
ହନୁମାନ, ସ୍ମରଣ ରଖିବ, ଏ ମହାନ ଶକ୍ତିକୁ ସମ୍ଭାଳିବା ସମସ୍ତଙ୍କ ସାମର୍ଥ୍ୟରେ ନାହିଁ। ଏଥିପାଇଁ ଏ ଦିବ୍ୟ ଅସ୍ତ୍ର ଅନ୍ୟ କାହା ପାଖରେ ବି ନାହିଁ। ତୁମେ ହେଉଛ ପ୍ରଥମ ଏମିତି ଜଣେ ପାତ୍ର ହନୁମାନ, ଯାହାକୁ ସେ ତିନି ଅସ୍ତ୍ର ପ୍ରାପ୍ତ ହେବ।
ଏହା ମୋର ସୌଭାଗ୍ୟ ହେବ ଗୁରୁଦେବ।
ଠିକ ଅଛି ହନୁମାନ, ଏଥିପାଇଁ ଏବେ ମୁଁ ପ୍ରକ୍ରିୟା ଆରମ୍ଭ କରୁଛି। ଧ୍ୟାନ ରଖିବ ହନୁମାନ, ତୁମେ ଏ ଅସ୍ତ୍ରଙ୍କୁ ପ୍ରାପ୍ତ କରିବା ବେଳେ ଏହି ଜ୍ୟୋତିର ବଳୟ ମଧ୍ୟରେ ହିଁ ରହିବାକୁ ପଡ଼ିବ। ଯଦି କୌଣସି କାରଣବଶତଃ ତୁମେ ଏ ବଳୟ ମଧ୍ୟରୁ ବାହାରକୁ ଚାଲିଯାଅ, ତେବେ ତୁମର ଶସ୍ତ୍ରବିଦ୍ୟା ନୁହେଁ, ଶାସ୍ତ୍ରବିଦ୍ୟା ମଧ୍ୟ ଅସମ୍ପୂର୍ଣ୍ଣ ରହିଯିବ।
ପ୍ରଭୁ, ଯେଉଁ ତିନି ଦିବ୍ୟ ଅସ୍ତ୍ରକୁ ବଡ଼ ବଡ଼ ଦେବତା ବି ସମ୍ଭାଳି ପାରିନାହାନ୍ତି, ଯାହାକୁ ଶତ ଶତ ବର୍ଷର ସାଧନା ପରେ ବି ସିଦ୍ଧ କରିବା କଠିନ ହେଇଥାଏ, ସେହି ଅସ୍ତ୍ରକୁ ସୂର୍ଯ୍ୟଦେବ ହନୁମାନ ପରି ବାଳକଙ୍କୁ ଏତେ ଅଳ୍ପ ସମୟରେ ପ୍ରଦାନ କରିବାକୁ ଯାଉଛନ୍ତି। କିପରି ସମ୍ଭାଳି ପାରିବେ ହନୁମାନ ସେଇ ଦିବ୍ୟ ଅସ୍ତ୍ରର ମହାତେଜକୁ?
ଏବେ ମୁଁ ତୁମକୁ କହୁଛି ଯେ କେମିତି ଏ ଦିବ୍ୟ ଅସ୍ତ୍ରକୁ ଆବାହନ କରି ୟାକୁ କେମିତି ସିଦ୍ଧ କରିପାରିବ ତୁମେ। ସର୍ବପ୍ରଥମେ ମାତା ଜଗଦମ୍ବାଙ୍କୁ ଧ୍ୟାନ କରି ତୁମକୁ ଏ ଅସ୍ତ୍ରର ଦୀକ୍ଷା ନେବାକୁ ପଡ଼ିବ।
ହେ ମା ଜଗଦମ୍ବେ, ମତେ ଦିବ୍ୟ ଅସ୍ତ୍ରଙ୍କୁ ଗ୍ରହଣ କରିବାକୁ ଏବଂ ଧାରଣ କରିବାକୁ ଶକ୍ତି ଦିଅନ୍ତୁ।
ଏହା ବ୍ୟତୀତ ପ୍ରତ୍ୟେକ ଅସ୍ତ୍ରକୁ ଧାରଣ କରିବା ପାଇଁ କିଛି ବିଧାନ ଅଛି, ଯାହା ମୁଁ ତୁମକୁ ସେ ଅସ୍ତ୍ରକୁ ପ୍ରାପ୍ତ କରିବା ପୂର୍ବରୁ ନିଶ୍ଚୟ ଜଣେଇବି। ସର୍ବପ୍ରଥମେ ମୁଁ ତୁମକୁ ଦିଗାସ୍ତ୍ରର ଦୀକ୍ଷା ପ୍ରଦାନ କରିବି ହନୁମାନ, ଯାହା ପରମ ପିତା ବ୍ରହ୍ମଦେବଙ୍କ ଦିବ୍ୟ ଶକ୍ତିର ସୂଚକ, ଯାହାକୁ ତୁମେ କେବଳ ପୂର୍ଣ୍ଣ ଶ୍ରଦ୍ଧା ଏବଂ ସମର୍ପଣ ସହିତ ନିୟନ୍ତ୍ରିତ କରିପାରିବ। ଏବେ ମନ୍ତ୍ରକୁ ଧ୍ୟାନ ଦେଇ ଶୁଣ ଏବଂ ଶ୍ରଦ୍ଧାରେ ଗ୍ରହଣ କର।
ଅବଶ୍ୟ ଗୁରୁଦେବ, ମୁଁ ତାହା ହିଁ କରିବି।
ଶୂଲେନ ପାହିନୋ ଦେବୀ ପାହି ଖଡଗେନ ଚାମ୍ବିକେ, ଘଣ୍ଟା ସୁନେନ ନ ପାହି ଚାପଜ୍ଜାନି ସୁନେନ ଚ।
ବ୍ରହ୍ମଦେବଙ୍କ ଶକ୍ତି ସୂଚକ ଦିବ୍ୟ ଅସ୍ତ୍ର ପ୍ରକଟ ହୁଅ।
ହନୁମାନ, ଏ ଦିଗାସ୍ତ୍ରରୁ ତୁମକୁ ସୃଜନ କରିବାର ଶକ୍ତି ପ୍ରାପ୍ତ ହେବ। ତୁମେ ଏହି ଅସ୍ତ୍ର ସହାୟତାରେ ଯେକୌଣସି ବସ୍ତୁର ନିର୍ମାଣ କରିପାରିବ। ଏବେ ତୁମେ ଏହି ମନ୍ତ୍ରକୁ ପୂର୍ଣ୍ଣ ଶ୍ରଦ୍ଧାର ସହିତ ଉଚ୍ଚାରଣ କରି ଏହି ଦିଗାସ୍ତ୍ରକୁ ଗ୍ରହଣ କର ପୁତ୍ର।
शूलेन पाहि नो देवी पाहि खड्गेन चाम्बिके। घण्टास्वनेन नः पाहि चापज्ञानीः स्वनेन च।
ଏହାକୁ ଧାରଣ କରିବା ପରେ ମତେ ବହୁତ ଶକ୍ତିର ଆଭାସ ମିଳୁଛି। ପ୍ରଣାମ ଗୁରୁଦେବ। ପ୍ରଥମ ଦିବ୍ୟାସ୍ତ୍ର ପ୍ରଦାନ କରିଥିବାରୁ ଆପଣଙ୍କୁ ପ୍ରଣାମ ଗୁରୁଦେବ।
ହନୁମାନ ତ ଦିଗାସ୍ତ୍ରକୁ ଏତେ ସହଜରେ ନିୟନ୍ତ୍ରଣ କରିନେଲେ, କିନ୍ତୁ ବୃତାସ୍ତ୍ର ତଥା ମହାସ୍ତ୍ରକୁ ନିୟନ୍ତ୍ରିତ କରିବା ଏତେ ସହଜ ନୁହେଁ।
ସମୟ ଧୀରେ ଧୀରେ ବଢ଼ି ଚାଲିଛି।
ଏବେ ମୁଁ ବୃତାସ୍ତ୍ରର ଆବାହନ କରିବାକୁ ଯାଉଛି। ଇଏ ଜଗତ ପାଳକ ବିଷ୍ଣୁଦେବଙ୍କର ଶକ୍ତି ସୂଚକ ମହାନ ଅସ୍ତ୍ର। ଏହାର ପ୍ରୟୋଗ ମାତ୍ରେ ତୁମେ ସମ୍ପୂର୍ଣ୍ଣ ସୃଷ୍ଟିରେ କୋଉଠି ବି କାହାକୁ ବି ରକ୍ଷା କରିପାରିବ ପୁତ୍ର। କିନ୍ତୁ ବୃତାସ୍ତ୍ରକୁ କେବଳ ସଂଯମତାର ସହିତ ଗ୍ରହଣ ଏବଂ ନିୟନ୍ତ୍ରିତ କରାଯାଇପାରିବ। ତିଳେ ମାତ୍ର ବଳ ପ୍ରୟୋଗ କଲେ ଏ ଅସ୍ତ୍ର ନିୟନ୍ତ୍ରଣରେ ରହିବ ନାହିଁ ହନୁମାନ। ଜଗତ ପାଳକ ବିଷ୍ଣୁଦେବଙ୍କ ଶକ୍ତି ସୂଚକ ବୃତାସ୍ତ୍ର ପ୍ରକଟ ହୁଅ। ହନୁମାନ, ଏବେ ମୁଁ ଯେଉଁ ମନ୍ତ୍ର ଉଚ୍ଚାରଣ କରିବି ତାକୁ ଧ୍ୟାନ ଦେଇ ଶୁଣ ଏବଂ ପୂର୍ଣ୍ଣ ସଂଯମତାର ସହିତ ସେ ମନ୍ତ୍ରକୁ ପ୍ରୟୋଗ କରି ଏ ବୃତାସ୍ତ୍ରକୁ ଗ୍ରହଣ କର।
प्राच्यां रक्ष प्रतीच्यां च चण्डिके रक्ष दक्षिणे, ब्राह्मणे नात्मशूलस्य उत्तरस्यां तथेश्वरी।
प्राच्यां रक्ष प्रतीच्यां च चण्डिके रक्ष दक्षिणे। ब्राह्मणेनात्मशूलस्य उत्तरस्यां तथेश्वरी।